ମାନସ ମର୍ଡର ମାମଲାରେ ବଡ଼ ଖୁଲାସା। ଦୟାଲ ଆଶ୍ରମର କେୟାରଟେକର କହିଲେ, ମୃତ୍ୟୁ ପୂର୍ବରୁ 3 ପୃଷ୍ଠାର ଚିଠି ଲେଖିଥିଲେ ମାନସ, ଚିଠିକୁ ନେଇଗଲେ ଶର୍ମିଷ୍ଠା। ସେପଟେ ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚର ତନାଘନା, ଦୁଇ ସାକ୍ଷୀଙ୍କୁ ନେଇ କିଡନାପ ସ୍ପଟରେ ଛାନଭିନ। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟ ବିକାଶର ଚିତ୍ର ରଖିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 96 ଲକ୍ଷ ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ, 30 ଜିଲ୍ଲାକୁ ରେଳ ସଂଯୋଗୀକରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ ପାଇଁ ମିଳିଛି ଅନୁମୋଦନ।
ବିଜେଡି ବିଧାୟକ ଦଳ ବୈଠକରେ ଯୋଗଦେଇ ଗୃହରେ ଅଧିବେଶନରେ ହେଲେ ସାମିଲ, ମୁଖ୍ୟମନ୍ତ୍ରୀ ହେଲେ ସାମିଲ। ଦିବଂଗତ ସଦସ୍ୟଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ।
କାଲି ପୌର ନିର୍ବାଚନ ଭୋଟ ଗଣତି। ସକାଳ 8ଟାରୁ 106ଟି ପୌରାଞ୍ଚଳରେ ହେବ ଗଣତି। ଧାମନଗରର ଗୋଟିଏ ବୁଥରେ ପୁନଃ ମତଦାନ ହେଉଥିବାରୁ ହେବନି ଗଣତି। କାହା ଖାତାକୁ ଯିବ କେତେ, ସେ ନେଇ ଚାଲିଲାଣି ଅଟକଳ।
ପଶ୍ଚିମବଙ୍ଗ ବୀରଭୂମି ହିଂସା ମାମଲାରେ ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଏପ୍ରିଲ 7 ତାରିଖ ସୁଦ୍ଧା କୋର୍ଟକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 8 ଜଣଙ୍କୁ ଘରେ ପୁରାଇ ଜାଳି ଦେଇଥିଲେ ଦୁର୍ବୃତ୍ତ।
ଭାରତ ଗସ୍ତରେ ଚୀନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନାରେ ଯୋଗଦେଲେ ୟାଙ୍ଗ ଇ। ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ ବୈଠକ।
ଆଜି ଶପଥ ନେବେ ଯୋଗୀ। ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଭବ୍ୟ ସମାରୋହ। ଗେଷ୍ଟ ଲିଷ୍ଟରେ 50ରୁ ଅଧିକ ସନ୍ଥ ଏବଂ 60 ଉଦ୍ୟୋଗପତି ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ।